ରାଜ୍ୟରେ ପିସି କାରବାର ଓ ପ୍ରିୟାପ୍ରୀତି ତୋଷଣ ପ୍ରତିବାଦରେ ଆସିକା ବ୍ଲକ ବିଜେପି ତରଫରୁ ବ୍ଲକ ଅଫିସ ଘେରାଉ କରାଯାଇଛି। ତିତିଲି ପ୍ରଭାବରେ ପ୍ରପୀଡ଼ିତ ଲୋକଙ୍କୁ ରାଜ୍ୟ ସରକାରଙ୍କ ମନମୁଖୀ ନୀତି ଜିଲ୍ଲା ପ୍ରଶାସନ ସହ ଆସିକା ବ୍ଲକ ପକ୍ଷରୁ ରିଲିଫ ସହ ଘରଭଙ୍ଗା କୃଷି ସହାୟତା ରାଶି ଦେବାରେ ପାତର ଅନ୍ତର ନୀତିକୁ ବିରୋଧ କରିଛି। ବିଜେପି ଘୁମସୁର ଜିଲ୍ଲା ବିଜେପି ସଭାପତି ସୂର୍ଯ୍ୟନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଏକ ବିରାଟ ପଟୁଆର ରାଜସ୍ୱ ବଙ୍ଗଳାରୁ ବାହାରି ସହର ପରିକ୍ରମା କରି ବ୍ଲକ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଦୁର୍ଗାଚରଣ ପଟ୍ଟନାୟକ, ରାଜ୍ୟ ପରିଷଦ ସଦସ୍ୟ ନାରାୟଣ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେଶ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ ଚର୍ଚ୍ଚି, ମଣ୍ଡଳ ସଭାପତି ରଘୁନାଥ ଗୌଡ଼ ପ୍ରମୁଖ ଯୋଗଦାନ କରି ସଭାରେ ରାଜ୍ୟ ସରକାରଙ୍କ ଧିକ୍କାର କରିଥିଲେ। ଏହି ଅବସରରେ ଆସନ୍ତା 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ବିଜେପିର ପଦଯାତ୍ରା ଓ ଡିସେମ୍ବର ମାସରେ ପରିବର୍ତ୍ତନ ଯାତ୍ରା ଅନୁଷ୍ଠିତ ହେବାକୁ ଥିବା ସୂଚନା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଆସ୍କାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।